ପ୍ରଭୁଙ୍କ ନାମର ଗୌରବ ହେଉ। ଆମେ ଆଜିର ସନ୍ଧ୍ୟାର ଧ୍ୟାନ ନିମନ୍ତେ ଗୋଟେ ବାକ୍ୟ ପଢିବା। ସେଥିରେ ଆମେ ଦେଖିବା ଲୂକ 20 ପର୍ବ, ଲୂକ 20 ପର୍ବ 20 ପଦରୁ ଆମେମାନେ ପଢିବା। 20 ପଦରୁ 25 ପଦ ଯାଏଁ ପାଠ କରିବା।
ସେଥିରେ ସେମାନେ ତାହାଙ୍କୁ କର୍ତ୍ତୃପକ୍ଷଙ୍କ ହସ୍ତରେ ଓ ଶାସନକର୍ତ୍ତାଙ୍କ କ୍ଷମତାଧୀନରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଖୋଜି ତାହାଙ୍କ କଥାର ଛିଦ୍ର ଧରିବା ଉଦ୍ଦେଶ୍ୟରେ କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାଉଥିବା ଚୋରମାନଙ୍କୁ ପଠାଇଲେ। ସେମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି ଓ ଶିକ୍ଷା ଦିଅନ୍ତି, ପୁଣି କାହାରି ମୁଖାପେକ୍ଷା କରନ୍ତି ନାହିଁ, ମାତ୍ର ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି। କାଇସରଙ୍କୁ କର ଦେବା ଆମ୍ଭମାନଙ୍କର ବିଧିସଙ୍ଗତ କି ନା? କିନ୍ତୁ ସେ ସେମାନଙ୍କ ଧୂର୍ତ୍ତତା ବୁଝି ସେମାନଙ୍କୁ କହିଲେ, ମୋତେ ଗୋଟିଏ ଅଧୁଲି ଦେଖାଅ, ଏଥିରେ କାହାର ମୂର୍ତ୍ତି ଓ ନାମ ଅଛି? ସେମାନେ କହିଲେ, କାଇସରଙ୍କର। ସେଥିରେ ସେ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ ଗୋଟେ ବିଶେଷ ବିଷୟ ଆମେମାନେ ଆଜି ଦେଖିବାକୁ ପାଉଛୁ, ଧ୍ୟାନ କରିବାକୁ ଯିବା ଯେ କେତେକ ଲୋକ ଅଛନ୍ତି ଯେଉଁମାନେ କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାନ୍ତି। କପଟ ଭାବରେ ଧାର୍ମିକ ବୋଲି ଦେଖାନ୍ତି। ସେମାନଙ୍କର କଥାବାର୍ତ୍ତା ବହୁତ ରିଲିଜିୟସ୍ ହେଇଥାଏ। They talk lot of religious stuff. ସେମାନେ ଧର୍ମ ବିଷୟରେ କଥାବାର୍ତ୍ତା ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି। ଲେଖା ଅଛି, ସେମାନେ ପ୍ରଭୁଙ୍କର କଥାର ଛିଦ୍ର ଧରିବା ପାଇଁ କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାଉଥିବା ଚୋରମାନଙ୍କୁ ପଠାଇଲେ। ଚୋରମାନେ ଆଜି ମଧ୍ୟ ଅଛନ୍ତି, ଗୁପ୍ତଚର, ଯୋଉମାନେ ଧରିବାକୁ ଆସନ୍ତି। ଆଉ ଏଇ ଚୋରମାନେ ଧାର୍ମିକ ଚୋର, ଏମାନେ କପଟ ଭାବରେ ଆସନ୍ତି। ଏମାନଙ୍କ କଥାବାର୍ତ୍ତା, ଏମାନଙ୍କର ଡିଲିଂ ଦେଖିଲେ ଆପଣ କଦାପି ସନ୍ଦେହ କରିବେ ନାହିଁ। ଏମାନେ ବହୁତ ଧାର୍ମିକ ଭାବରେ ଡିଲ୍ କରନ୍ତି। ସେମାନେ ତାଙ୍କୁ କହୁଛନ୍ତି ହେ ଗୁରୁ। ଯୀଶୁଙ୍କୁ ସେମାନେ ହେ ଗୁରୁ ବୋଲି ସମ୍ବୋଧନ କରୁଛନ୍ତି। କହୁଛନ୍ତି, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, କିଛି କିଛି ଲୋକ ଆପଣଙ୍କୁ ଏ ପ୍ରକାର କଥା କହିବେ, ଆମେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି, ଆପଣ ଏକଦମ ଠିକ କଥା କହନ୍ତି ଆଜ୍ଞା, ଆପଣ ବିଲକୁଲ କଥାରେ ଆପଣଙ୍କର ଭୁଲ ନଥାଏ। ତାମାନେ ଏମିତି କହିବା ଲୋକ ବି ଚୋର ହେଇପାରନ୍ତି। ଆପଣ ଭାବୁଥିବେ ଯାହା ହଉ ମୁଁ ଠିକ କହୁଛି, ଯଥାର୍ଥ କଥା କହୁଛି ବୋଲି ଏମାନେ ରାଜି ଅଛନ୍ତି, ତାମାନେ ଏମାନେ ବୋଧେ ଆମ ଦଳର, ଆମ କଥା ଶୁଣିବେ, ଆମକୁ ଆଦର ଦେବେ, ସମ୍ମାନ ଦେବେ। କିନ୍ତୁ ବାକ୍ୟ ଲେଖା ଅଛି ସେମାନେ ହଉଛନ୍ତି ଚୋର। ଆପଣ ଜାଣନ୍ତି ଭୂତମାନେ ମଧ୍ୟ ସେ ପ୍ରକାର କଥା କୁହନ୍ତି। ପ୍ରେରିତ 16 ପର୍ବରେ ଲେଖା ଅଛି, 16 ପର୍ବର 16 ପଦ ଆଉ 17 ପଦ ଦେଖନ୍ତୁ। ଏଇ ଦୈବଜ୍ଞ ଆତ୍ମା ବିଶିଷ୍ଟ ସ୍ତ୍ରୀ ଲୋକ ପାଉଲଙ୍କୁ ଶିଲାଙ୍କୁ ଦେଖିକିରି କଣ କହୁଛି ଯେ ଏଇ ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ। ତାମାନେ ପାଉଲ ଆଉ ଶିଲା କେମିତି ଲାଗିଥିବ, ଯାହା ହଉ ଇଏ ଆମକୁ ଚିହ୍ନି ଗଲା, ଏଇଟା ପବିତ୍ର ଆତ୍ମା ନିଶ୍ଚିତ, ନହେଲେ ଆମକୁ କେମିତି ଚିହ୍ନନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇଟା ଗୋଟେ ଦୈବଜ୍ଞ ଆତ୍ମା ଥିଲା। କିନ୍ତୁ ପାଉଲ ଶିଲାଙ୍କୁ ସପୋର୍ଟ କଲା ପରେ କହୁଛି ଏମାନେ ପରାତ୍ପର ଈଶ୍ୱରଙ୍କର ଦାସ, ଏମାନେ ତୁମମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି, ଏମାନେ ତୁମମାନଙ୍କୁ ପରିତ୍ରାଣର ପଥ ଜଣାଉଛନ୍ତି। ତାମାନେ ଏଇ ଦୈବଜ୍ଞ ଆତ୍ମା ସେମାନଙ୍କୁ ଏତେ ସପୋର୍ଟ କଲା ପରେ କଥା କହୁଛି। କିନ୍ତୁ ପାଉଲ ଆତ୍ମାରେ ବିରକ୍ତ ହେଲେ। ଲେଖା ଅଛି ସେ ପାଉଲ ବିରକ୍ତ ହୋଇ ବୁଲି ପଡି ସେ ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ସେଥିରେ ସେ ସେଇ ମୁହୂର୍ତ୍ତରେ ବାହାରିଗଲା। ଜଣେ ଆପଣଙ୍କୁ ଏତେ ଭଲ ଭଲ କଥା କହିଲା ବେଳେ ଆପଣ ତା ଭିତରେ ଶୈତାନକୁ କେମିତି ଦେଖିବେ? ସ୍ୱାଭାବିକ କଥା ନୁହେଁ। It is not easy.
Unless and until you are filled with the real spirit of God. ଈଶ୍ୱରଙ୍କର ସତ୍ୟ ଆତ୍ମାରେ ଯଦି ଆପଣ ନାହାନ୍ତି, ତାହେଲେ ଏଇ ପ୍ରକାର ଆତ୍ମା ଗୁଡ଼ିକ କହିଲା ବେଳେ ଆପଣ ଭାସିଯିବେ। ବାহ, ମତେ ପ୍ରଭୁଙ୍କର ଦାସୀ ବୋଲି କହିକି ଡାକି ଦେଇଛନ୍ତି ପ୍ରଚାର କରିବା ପାଇଁ, ମୁଁ କେମିତି ନ ଯାଇଥାନ୍ତି? ଆପଣଙ୍କୁ ଆସିବ ନିମନ୍ତ୍ରଣ। ଆମମାନଙ୍କ ଭିତରେ ପ୍ରଭୁଙ୍କର ଦାସୀ, ମହାନ ଦାସୀ, ରିଭାଇଭାଲ ଫାଉଣ୍ଡେସନର ଜଣେ ସଭ୍ୟା ସେ ଆସିଅଛନ୍ତି। ପ୍ରଭୁ ତାଙ୍କ ମୁଖ ଦେଇ ଆଜି ଆମମାନଙ୍କୁ କଥା କହିବେ। ବାহ, ବଢେଇ ଚଢେଇକି ଦୁଇ ଚାରିଟା ପଦ କହିଦେଲେ ଆପଣ ତ ପୁରା ଗଦଗଦ କହିବେ, ବାহ, କି ଖୁସି, କି ସମ୍ମାନ ମତେ ମିଳିଲା। ସେମାନେ ଯେ ଚୋର, ସେମାନେ ଯେ ଆପଣଙ୍କ କଥାର ଛିଦ୍ର ଧରିବା ପାଇଁ, ଆପଣଙ୍କୁ ଅପମାନିତ କରିବା ପାଇଁ, ଆପଣଙ୍କର ଗୋଡ ଟାଣିବା ପାଇଁ ସେମିତି କହୁଛନ୍ତି, ଏଇଟା ବୁଝିପାରୁନାହାନ୍ତି। ସାବଧାନ। ଅନେକ ଥର ଲୋକମାନେ କଥାରେ କଥାରେ ଆମ ମାନଙ୍କୁ ସେମିତି କଣ କରିଦିଅନ୍ତି, ଆମମାନଙ୍କୁ ଛନ୍ଦି ପକାନ୍ତି। ଆମେ ବୁଝିପାରୁନା, ଆମେ କଥାରେ ଭାସି ଯାଉ। ପାଉଲ ଆଉ ଶିଲା ଭାସି ଯିବା କଥା। ଆରେ, ପରାତ୍ପର ଈଶ୍ୱରଙ୍କ ଦାସ ବୋଲି କହୁଛନ୍ତି, ପରିତ୍ରାଣର ପଥ ଜଣାଅ ବୋଲି କହୁଛନ୍ତି, ତାମାନେ ନିଶ୍ଚିତ ପବିତ୍ର ଆତ୍ମା, ଡାଉଟ ନୁହେଁ, ନୋ ଡାଉଟ। ସେମାନେ ତ ଯାଇକି ସେ ଝିଅର ମୁଣ୍ଡରେ ହାତ ରଖିକି ଆଶୀର୍ବାଦ କରିଦେଇଥାନ୍ତେ, ଆହୁରି କହୁଥାଲ ମା, ତୁ ବହୁତ ଭଲ ଆତ୍ମା ଅଛୁ। କିନ୍ତୁ ପାଉଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକିରି ବିରକ୍ତ ହେଲେ ଆଉ କହିଲେ, ତାଠାରୁ ବାହାରି ଯିବା ପାଇଁ ମୁଁ ତତେ ଆଦେଶ ଦଉଛି। ତତ୍କ୍ଷଣାତ୍ ବାହାରିଗଲା। ଏବେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିକିରି କେତେକ ଧାର୍ମିକ ଚୋର ଆସିଛନ୍ତି। ସେମାନେ କପଟରେ ପ୍ରଭୁ ଯୀଶୁଙ୍କ ପାଖକୁ ଆସି କଣ କହୁଛନ୍ତି? ହେ ଗୁରୁ, ଆମେମାନେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି, ଆପଣ ଯାହା କହନ୍ତି ଠିକ କହନ୍ତି, ଯଥାର୍ଥ ରୂପେ କଥା କହନ୍ତି ଓ ଶିକ୍ଷା ଦିଅନ୍ତି, ପୁଣି କାହାରି ମୁଖାପେକ୍ଷା କରନ୍ତି ନାହିଁ। ଏତେ ଗୁଡ଼ିଏ ଲମ୍ବା ଲମ୍ବା କଥା କହିଲା ବେଳେ ଆପଣ ମୁଁ ଏଇଥିରେ କଣ ହେଇଥାନ୍ତା? ତମେ ଠିକ ଚିହ୍ନିଲ ବାବୁ, କେହି ମତେ ଚିହ୍ନୁନାହାନ୍ତି, ତମେ ଏକା ଠିକ ଚିହ୍ନିଲ। ଆଉ କଣ କହୁଛ କୁହ? ନାଇଁ, କାଇସରଙ୍କୁ କର ଦେବା କଥା ନା ଈଶ୍ୱରଙ୍କୁ କର ଦେବା କଥା? ଆରେ, କାଇସରଙ୍କୁ ଛାଡ ମ, ଈଶ୍ୱରଙ୍କୁ ଖାଲି ଦିଅ। ଏମିତି ଯଦି କହିଦେଇଥାନ୍ତେ, ଲେଖା ଅଛି କର୍ତ୍ତୃପକ୍ଷଙ୍କ ହସ୍ତରେ, ଶାସନକର୍ତ୍ତାଙ୍କ କ୍ଷମତାଧୀନରେ ସମର୍ପଣ କରିବା ପାଇଁ ସୁଯୋଗ ଖୋଜୁଥିଲେ। ତାମାନେ ପ୍ରଭୁଙ୍କ ମୁଖରୁ ଏମିତି ଗୋଟେ କଥା ବାହାର କରିଦେବେ ଯଦ୍ୱାରା ସେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଥା କହିବେ, ଶାସନ ବିରୁଦ୍ଧରେ କଥା କହିବେ। ଏବେ ବି ସେମିତି ସୁଯୋଗ ଆସେ। ବେଳେ ବେଳେ ଆମମାନଙ୍କ ସାଙ୍ଗରେ କଥା ହେଲା ବେଳେ ଲୋକମାନେ ଏମିତି ମୌକାରେ କଥା ହେବେ ଯେ ଭୁଲରେ ଯଦି କୋଉଠି ସରକାରଙ୍କ ବିରୁଦ୍ଧରେ, ଶାସନକର୍ତ୍ତାଙ୍କ ବିରୁଦ୍ଧରେ ଆମ ମୁହଁରୁ ବାହାରି ଯାଏ, ତାକୁ ନେଇକି ଲୋକମାନେ ଛିଦ୍ର ଧରିବେ। ତେଣୁ ସାବଧାନ। ପ୍ରଭୁ ଯୀଶୁ କଣ କହିଲେ? ପ୍ରଭୁ ଯୀଶୁ କଣ କହିଲେ? କାଇସରଙ୍କୁ କର ଦେବା ବିଷୟରେ ଦେବା ଆମ ମାନଙ୍କର ବିଧିସଙ୍ଗତ କି ନା? କିନ୍ତୁ ସେ ସେମାନଙ୍କ ଧୂର୍ତ୍ତତା ବୁଝି ସେମାନଙ୍କୁ କହିଲେ, ମତେ ଗୋଟେ ଅଧୁଲିଟିଏ ଦେଖାଅ। ପ୍ରଭୁ ଯୀଶୁ ସେମାନଙ୍କ ଧୂର୍ତ୍ତତାକୁ ବୁଝିଲେ, କହିଲେ, ମତେ ଗୋଟେ ଅଧୁଲିଟିଏ ଦେଖାଅ। ଆଉ ସେମାନେ ଗୋଟେ ଅଧୁଲି ଆଣିଲେ। ସେଥିରେ କହିଲେ, ଏଥିରେ କାହାର ମୂର୍ତ୍ତି, କାହାର ନାମ ଅଛି? ସେମାନେ କହିଲେ, କାଇସରଙ୍କର। ସେଥିରେ ସେ ସେମାନେ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ଏକଦମ ରୋକଟୋକ କଥା। ଆଉ ଏ ଚୋରମାନଙ୍କୁ ଧରିବାର ସୁଯୋଗ ନାହିଁ। ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଆପଣଙ୍କ ଜୀବନ ଉପରେ କାହାର ମୋହର ଅଛି, କାହାର ଛାପ ଅଛି, କାହାର ମୂର୍ତ୍ତି ଅଛି? ଆଜ୍ଞା, ଆମମାନଙ୍କ ଜୀବନରେ ପ୍ରଭୁଙ୍କର ମୂର୍ତ୍ତି ଅଛି, ପ୍ରଭୁଙ୍କର ଛାପ ଅଛି, ପ୍ରଭୁଙ୍କର ନାମ ଅଛି। ତାମାନେ ଆମେ ପ୍ରଭୁଙ୍କର, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନଙ୍କ ଜୀବନକୁ ଆମମାନେ ସମର୍ପଣ କରିବା ଉଚିତ। କିନ୍ତୁ ସାଂସାରିକ ବିଷୟ, ଯାହା ସାଂସାରିକ ବିଷୟ ତାହା ସାଂସାରିକ ଅଟେ, ତାହା କାଇସରଙ୍କର ଅଟେ, ଜଗତର ଅଟେ, ଶାସନକର୍ତ୍ତାଙ୍କର, କର୍ତ୍ତୃପକ୍ଷଙ୍କର ଅଟେ, ତାହା ଶାସନକର୍ତ୍ତାଙ୍କୁ ଦେବା ଉଚିତ। କର ଦେବା କଥା ନା ନାହିଁ? ଟ୍ୟାକ୍ସ ଦେବା କଥା ନା ନାହିଁ? ଅନେକ ସମୟରେ ଆମେ ଭାବୁଛୁ କୋଉଠୁ ଟିକେ ଟ୍ୟାକ୍ସ ବଞ୍ଚି ଯାଆନ୍ତା କି।
ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, କର ଦିଅ। We should give tax. କର ଦେବା କଥା ରାଜାମାନଙ୍କୁ, ସେଥିପାଇଁ ଆମେ କର ଦେଇଥାଉ। କର ଦେବାଟା ଆମମାନଙ୍କର କର୍ତ୍ତବ୍ୟ। ରୋମୀୟ 13 ପର୍ବରେ ପଢିବା। 13 ପର୍ବରେ ଲେଖା ଅଛି, ହଁ, 6 ପଦ ଆଉ 7 ପଦ।
ଯେଣୁ ଏହି କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ଯାହାଙ୍କର ଯାହା ପ୍ରାପ୍ୟ, ତାହାଙ୍କୁ ତାହା ଦିଅ। ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ, ତାହାଙ୍କୁ ରାଜସ୍ୱ ଦିଅ। ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ, ତାହାଙ୍କୁ ଶୁଳ୍କ ଦିଅ। ଯାହାଙ୍କୁ ଭୟ କରିବାକୁ ହୁଏ, ତାହାଙ୍କୁ ଭୟ କର। ଯାହାଙ୍କୁ ସମାଦର କରିବାକୁ ହୁଏ, ତାହାଙ୍କୁ ସମାଦର କର।
କ୍ଲିୟର। ଯୋଉଠି ରାଜସ୍ୱ ଦେବାକୁ ପଡିବ, ରାଜସ୍ୱ ଦିଅ। ଯୋଉଠି ଶୁଳ୍କ ଦେବାକୁ ପଡିବ, ଶୁଳ୍କ ଦିଅ। ହେଲମେଟ ନ ପିନ୍ଧିଛ ଯଦି, ଚାଲାଣ କଟୁଛି, ଚାଲାଣ ଦେବାକୁ ପଡିବ, ଆଉ କିଛି ବାହାନା ନାହିଁ। ଯଦି ଟୋଲ ଟ୍ୟାକ୍ସ ରୋଡରେ ଯାଉଛୁ, ତାହେଲେ ଆମେ ଟୋଲ ଦେବାକୁ ପଡିବ। ଆମେ ପ୍ରଭୁଙ୍କ ଲୋକ, ଆମେ ଯଦି ନ ଦେବା ତାହେଲେ କିଏ ଦେବ? ଆମେ ଦେବା। ପ୍ରଭୁ ଚାହାନ୍ତି ଆମେ। ଥରେ ମନ୍ଦିରର କର ବିଷୟରେ, ମନ୍ଦିରର କର ଆଦାୟକାରୀ ମାନେ ଯୀଶୁଙ୍କ ପାଖକୁ ଆସିଲେ। ଯୀଶୁ ତ ଗାଲିଲିର ଲୋକ, ଗାଲିଲିରେ ରହନ୍ତି, ଜେରୁସାଲାମକୁ କେବେ କେବେ ଆସନ୍ତି। କିନ୍ତୁ ଯିହୁଦୀ ମାନଙ୍କର ଗୋଟିଏ ନିୟମ ଥିଲା, ପ୍ରତ୍ୟେକ ଯିହୁଦୀ ଯେତେ ଲୋକ ମନ୍ଦିରକୁ ଆସିବେ, ସେମାନେ ମନ୍ଦିରରେ ଗୋଟେ କର ଦେବେ, ଟ୍ୟାକ୍ସ ଦେବେ ମନ୍ଦିରକୁ ଚଳେଇବା ପାଇଁ। ତେବେ ଯୀଶୁଙ୍କ ନିକଟକୁ କିଛି ଲୋକ ଆସି କହିଲେ ଯେ ଆପଣ ମନ୍ଦିରରେ କର ଦିଅନ୍ତି ନା ନାହିଁ? ତ ତାଙ୍କ ଶିଷ୍ୟମାନେ ଶୁଣିଲେ, ସେମାନେ ଶିଷ୍ୟମାନଙ୍କୁ ପଚାରିଲେ, ତୁମ ଗୁରୁ ମନ୍ଦିରର କର ଦିଅନ୍ତି ନା ନାହିଁ? ଯୀଶୁ କହିଲେ, କର କିଏ ଦିଏ? ପୁତ୍ରମାନେ କର ଦିଅନ୍ତି ନା ଦାସମାନେ କର ଦିଅନ୍ତି? ଯୋଉମାନେ ପୁତ୍ରମାନେ, ସେମାନେ କର ଦେବା ଦରକାର ନାହିଁ, ଦାସମାନେ ଦିଅନ୍ତି। ତ ଯୀଶୁ କହିଲେ, ତେବେ ତ ପୁତ୍ରମାନେ ମୁକ୍ତ, ଆମେ କର ନଦେଲେ ବି ଚଳିବ, କିନ୍ତୁ ଆମେ ଯେପରି ବିଘ୍ନର କାରଣ ନ ହେଉ, ଆମକୁ କର ଦେବାକୁ ପଡିବ। ପିତରଙ୍କୁ କହିଲେ, ଯାଅ, ଗୋଟେ ବନିଶୀ ନେଇକିରି ଯାଅ। କଣ ନେଇକି ଯାଅ? ବନିଶୀ, ଜାଲ ନାହିଁ, ବନିଶୀ ନେଇକି ଯାଅ। ଆଉ ତୁମେ ଯାଇକିରି ହ୍ରଦରେ ପକେଇବ, ଆଉ ପ୍ରଥମ ମାଛ ଯୋଉଟା ପଡିବ, ତା ମୁହଁଟା ଖୋଲିଦବ, ତା ଭିତରେ ତା ପାଟିରେ ଗୋଟେ ରୌପ୍ୟ ମୁଦ୍ରା ଥିବ, ତୁମ ପାଇଁ ମୋ ପାଇଁ କର ଦେଇଦବ, ଯା। ବଡ ଚମତ୍କାର। ପିତର ସେୟା କଲେ, ବନିଶୀ ନେଇକିରି ଗଲେ, ଗୋଟିଏ ମାଛ ଧରିଲେ, ସେ ଗୋଟିଏ ମାଛ ପାଟିରୁ ଗୋଟିଏ ରୌପ୍ୟ ମୁଦ୍ରା ବାହାରିଲା, ତାକୁ ନେଇକିରି ଯଥେଷ୍ଟ ହେଇଗଲା କର ଦେବା ପାଇଁ। ଯୀଶୁ ମଧ୍ୟ କର ଦେଇଛନ୍ତି। ତେବେ ଆଜି ଆମକୁ ମଧ୍ୟ କର ଦେବାକୁ ପଡେ। ଅନେକ ଖ୍ରୀଷ୍ଟିଆନ ଲୋକ କର ଫାଙ୍କିବାକୁ, ଟ୍ୟାକ୍ସ ଫାଙ୍କିବାକୁ ଯାଇକିରି ଆଜି ଅପଦସ୍ଥ ହେଇଛନ୍ତି। ଯେତେ ବଡ ବଡ ଅନୁଷ୍ଠାନ ଯୋଉମାନେ କୋଟି କୋଟି ଟଙ୍କା ବାହାରୁ ଆଣିକି କାମ କରୁଥିଲେ, ସେମାନଙ୍କ FCR ସବୁ କ୍ୟାନସଲ। କାରଣ କଣ? ଟ୍ୟାକ୍ସ ଲୁଚେଇବାକୁ ଚେଷ୍ଟା କର। ଟ୍ୟାକ୍ସ ଆମକୁ ଦେବାକୁ ପଡିବ। ଆମେ ଯଦି ଦେଶର ନାଗରିକ, ଦେଶର ନିୟମ ମାନିବା ଉଚିତ ବୋଲି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେବେ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ। We should be faithful. ଆମେ ଏଇ ଜଗତର ବିଷୟରେ ଯଦି ଆମେ ବିଶ୍ୱସ୍ତ ହେଉ, ତାହେଲେ ଆତ୍ମିକ ବିଷୟ, ଈଶ୍ୱରଙ୍କ ବିଷୟ, ଆଧ୍ୟାତ୍ମିକ ବିଷୟରେ ମଧ୍ୟ ଆମେ ମାନେ ବିଶ୍ୱସ୍ତ ହେଇପାରିବା। ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇଟା ଗୋଟେ ବହୁତ ବଡ କଥା। ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଆଜି ଏଇ ବିଷୟ ଯଦି ଆମେ ଧ୍ୟାନ କରୁ, ଚିନ୍ତା କରୁ, ସତରେ କଣ ଈଶ୍ୱରଙ୍କର, ମୋ ଜୀବନରେ ଏମିତି କଣ ଅଛି ଈଶ୍ୱରଙ୍କର ଯାହା ମୁଁ ଈଶ୍ୱରଙ୍କୁ ଦେବି? ଆମେ ଯଦି ଚିନ୍ତା କରୁ ତାହେଲେ ବହୁତ ବଡ ବିଷୟ। ଆମ ସାରା ଜୀବନ, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ଈଶ୍ୱରଙ୍କର ଅଟେ। ଏହାକୁ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ଉଚିତ। ଈଶ୍ୱରଙ୍କ ପାଇଁ ଆମମାନଙ୍କ ଜୀବନ ସମର୍ପିତ ହେବା ଉଚିତ। ତେବେ କର ଦେବା, ଆଉ ଆପଣ ଜାଣନ୍ତି ସ୍ୱର୍ଗର କର ଗୋଟେ ଅଛି, ହେଭେନଲି ଟ୍ୟାକ୍ସ। ଟ୍ୟାକ୍ସ କୁ କଣ ବୋଲି କହନ୍ତି? ଗିଭ୍ ଟ୍ୟାକ୍ସ ବୋଲି କହନ୍ତି ନା ପେ ଟ୍ୟାକ୍ସ ବୋଲି କହନ୍ତି? ଟ୍ୟାକ୍ସ ସ୍ପେଶାଲିଷ୍ଟ ଅଛନ୍ତି, ଆମେ ପଚାରିବା।
ଦୀପକ ଭାଇ କହିବେ, ଟ୍ୟାକ୍ସ ଦେବା ବିଷୟରେ ଗୋଟେ ଇଂରାଜୀରେ ଶବ୍ଦ ଲେଖାଯାଏ, ପେ your tax ନା ଗିଭ୍ your tax? Give ଆଉ ପେ। ଟ୍ୟାକ୍ସ ଦେଲା ବେଳେ କଣ ବୋଲି କହନ୍ତି? କଣ ବୋଲି କହନ୍ତି? ପେ ବୋଲି କହନ୍ତି। Pay your tax. Give ବୋଲି କହିଲା ବେଳକୁ give your subscription, give your alms, give your donation. Donation ଟାକୁ ଗିଭ୍ ରେ କୁହାଯାଏ, କିନ୍ତୁ ଟ୍ୟାକ୍ସ ଟାକୁ ପେ ବୋଲି କୁହାଯାଏ। ପେ ର ଅର୍ଥ କମ୍ପଲସରି। ପେ କୁ ଏଡେଇ ପାରିବା ନାହିଁ। Pay bills, electric bill pay କରିବାକୁ ପଡିବ, ଟ୍ୟାକ୍ସ ପେ କରିବାକୁ ପଡିବ। କିନ୍ତୁ ଡୋନେସନ, ଦାନ, ଗିଭ୍, ଆମେ ତାକୁ ଦାନ କରିପାରିବା। ତେବେ ଆମେମାନେ ଯଦି ମଲାଖି ତାର ମଲାଖିରେ ଯଦି ଆମେ ପଢୁ, 3 ପର୍ବ ଲେଖା ଅଛି, 3 ପର୍ବ 10 ପଦ ଟିକେ ପଢିବା।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ଆମେନ୍। ତ ଏଠି ଦଶମାଂଶ ବିଷୟରେ ଲେଖାଯାଇଛି। ଦଶମାଂଶ ଅସଲରେ ଅନେକ ଲୋକ କହନ୍ତି ଯେ ପୁରାତନ ନିୟମର ଗୋଟେ ନିୟମ, ଏବେ ନୂତନ ନିୟମରେ ନ ଦେଲେ ବି ଚଳିବ। ଦଶମାଂଶଟା ପୁରାତନ ନିୟମରେ ନୁହେଁ, ପୁରାତନ ନିୟମ ପୂର୍ବରୁ ଅଛି। ଅବ୍ରାହମଙ୍କ ସମୟରେ ଦଶମାଂଶ ଅଛି। ସେମିତି ଦେଖିବାକୁ ଗଲେ କଇନ ଆଉ ହେବଲ ମଧ୍ୟ ଦଶମାଂଶ ବୋଲି କୁହାଯାଇ ପାରିବ। ସ୍ପଷ୍ଟ ରୂପରେ ସିଧାସଳଖ ନହେଲେ ବି ସେଟା ଗୋଟେ ଦଶମାଂଶର ପ୍ରତୀକ। କିନ୍ତୁ ପ୍ରଥମ ଦଶମାଂଶ ଅବ୍ରାହମ ଦଶମାଂଶ ଦେଇଛନ୍ତି ବୋଲି ବାକ୍ୟରେ ଲେଖାଯାଏ। ଅବ୍ରାହମଙ୍କ ସମୟରେ ଦଶମାଂଶ ବ୍ୟବସ୍ଥାର ଅଧୀନ ନଥିଲା, ଦଶ ଆଜ୍ଞା ଆସିନଥିଲା, ମୋଶାଙ୍କ ଆଜ୍ଞା ଦଶମାଂଶ ଦେବ ବୋଲି ଲେଖା ହେଇନଥିଲା। ତେବେ ନୂତନ ନିୟମରେ ମଧ୍ୟ ଦଶମାଂଶ ଲାଗୁ ହୁଏ। ଯେଉଁମାନେ ବିଶ୍ୱସ୍ତ ଭାବରେ ଦେଇଛନ୍ତି, ସେମାନେ ତାର ଆଶୀର୍ବାଦ ପାଇଛନ୍ତି। ଆଉ ଯେଉଁମାନେ ଏ ବିଷୟ ଜାଣିନାହାନ୍ତି କି ଦେଇନାହାନ୍ତି, ସେମାନେ ତାର ଆଶୀର୍ବାଦରୁ ବଞ୍ଚିତ ଅଛନ୍ତି। ତେବେ ଦଶମାଂଶ ପେ କରିବାକୁ ହୁଏ। This is heavenly tax. ଏଟା ହଉଛି ଆମମାନଙ୍କର ସ୍ୱର୍ଗର ଟ୍ୟାକ୍ସ। ବୁଝିପାରିଲେ? ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ହେଭେନଲି ଟ୍ୟାକ୍ସ। ପ୍ରଭୁଙ୍କର ପ୍ରଭୁଙ୍କୁ ଦେବାକୁ ପଡିବ। ଆଉ ଯାହା କାଇସରଙ୍କର ତା କାଇସରଙ୍କୁ ଦିଅ। ଇଲେକ୍ଟ୍ରିକ ବିଲ୍ ଦେବାର ଅଛି, ଗ୍ୟାସ ବିଲ୍ ଦେବାର ଅଛି, ଆଉ କଣ କଣ ରୋଡ ଟ୍ୟାକ୍ସ ଦେବାର ଅଛି, ତାପରେ ହାଉସ ଟ୍ୟାକ୍ସ ଦେବାର ଅଛି, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେବାର ଅଛି, ପେ। ତେବେ ହେଭେନଲି ଟ୍ୟାକ୍ସ ମଧ୍ୟ ରହିଛି। ହେଭେନଲି ଟ୍ୟାକ୍ସ କଣ? ପ୍ରଭୁ କହୁଛନ୍ତି ଯେ ଦଶମାଂଶ ଆଣ, ଆମ ଗୃହକୁ ଦଶମାଂଶ ଆଣ। ଦଶମାଂଶ ଆଣିଲେ କଣ ହୁଏ? ପ୍ରଭୁ ତାଙ୍କର ଆଶୀର୍ବାଦରେ ଭଣ୍ଡାରରେ ରଖିବାକୁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେ ପ୍ରତିଜ୍ଞା କରିଛନ୍ତି, ସେ କଦାପି, ସତରେ ସେ କଦାପି ଅବିଶ୍ୱସ୍ତ ନୁହନ୍ତି। ପ୍ରଭୁ ମହାନ ପରମେଶ୍ୱର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଅନେକ ବିଷୟ ଅଛି ଯାହା ମାନେ ପ୍ରଭୁଙ୍କ ରାଜ୍ୟର ବିଷୟ, ଯାହା ପ୍ରଭୁ ନ ଦେଇଛନ୍ତି ଏପରି କଣ ଅଛି? ଯାହା ଈଶ୍ୱରଙ୍କର ତା ଈଶ୍ୱରଙ୍କୁ ଦିଅ। ଯଦି ମୋର ଚାକିରି ଈଶ୍ୱର ଦେଇଛନ୍ତି, ଈଶ୍ୱରଙ୍କର ବୋଲି ଭାବୁଛି, ତାହେଲେ ଏଥିରୁ ମୁଁ ଈଶ୍ୱରଙ୍କୁ ଦେବି। ଯଦି ମୋର ବ୍ୟବସାୟ ମତେ ଈଶ୍ୱର ଦେଇଛନ୍ତି ବୋଲି ଭାବୁଛି, ତାହେଲେ ମୁଁ ଈଶ୍ୱରଙ୍କ ପାଇଁ ସମର୍ପଣ କରିବି। ଯଦି ସେବା କାର୍ଯ୍ୟ ଈଶ୍ୱର ଦେଇଛନ୍ତି ବୋଲି ଭାବୁଛି, ତାହେଲେ ସେବା କାର୍ଯ୍ୟରୁ ମଧ୍ୟ ମୁଁ ପ୍ରଭୁଙ୍କ ପାଇଁ ଦାନ କରିବି। ଈଶ୍ୱରଙ୍କର ଯାହା ତା ଈଶ୍ୱରଙ୍କୁ ଦିଅ, ଆଉ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ। ଏଇ ଶରୀର, ଏଇ ମନ, ଏଇ ଆତ୍ମା, ଏଇ ପ୍ରାଣ ଈଶ୍ୱରଙ୍କର ଅଟେ, ଜଗତର ନୁହେଁ। ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଛ। ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଛ। ଅତଏବ ଆପଣ ଆପଣ ଶରୀରରେ ଈଶ୍ୱରଙ୍କର ମହିମା ପ୍ରକାଶ କର। ଆମମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ଈଶ୍ୱରଙ୍କ ପବିତ୍ର ଆତ୍ମା ଆମମାନଙ୍କ ଶରୀରରେ ବାସ କରନ୍ତି।
ଏହା ଈଶ୍ୱରଙ୍କର ହେବାରୁ ଏଇ ଶରୀରକୁ ଆମେ ଈଶ୍ୱରଙ୍କ ପାଇଁ ଉତ୍ସର୍ଗ କରୁ। ଏଇ ମାଟିରେ ତିଆରି ଶରୀର ସତ, କିନ୍ତୁ ପ୍ରଭୁ ଦେଇଛନ୍ତି ଏଇ ଶରୀର। ଆମେ ପ୍ରଭୁଙ୍କ ପାଇଁ ଯେତେବେଳେ ଉତ୍ସର୍ଗ କରୁ, ପ୍ରଭୁ ଏଇ ଶରୀରକୁ ବ୍ୟବହାର କରନ୍ତି। ଶରୀର ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତି, ପ୍ରଭୁ ଗୌରବାନ୍ବିତ ହୁଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାରେ ଯାହା ଈଶ୍ୱରଙ୍କର ତାହା ଆମେ ଈଶ୍ୱରଙ୍କୁ ଦେଉ ଏବଂ ଯାହା କାଇସରଙ୍କର ତାହା ଆମେ କାଇସରଙ୍କୁ ଦେବା। ଓଡ଼ିଆ ଭାଷାରେ ଯଦି କହିବା, ଯାହା ସରକାରଙ୍କର ତାହା ସରକାରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ପ୍ରଭୁ ଆମମାନଙ୍କୁ ବିଶ୍ୱସ୍ତ ନାଗରିକ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମେମାନେ ଏଇ ଜଗତରେ ଏକ ଆଦର୍ଶ ସ୍ୱରୂପ ହେଉ। ଆମମାନଙ୍କ ଜୀବନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଉ। ଅନ୍ୟମାନେ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ତେଣୁ ସେମାନେ ଲାପରବା ବା ଗୋଟେ ଅବହେଳାର ଜୀବନ ଯାପନ କରିପାରନ୍ତି। ଆମେମାନେ ପ୍ରଭୁଙ୍କୁ ଜାଣିଛୁ। ଯଦି ଆମମାନଙ୍କ ଜୀବନରେ କୌଣସି ଅବହେଳା ଅଛି, ଆମେ ପ୍ରଭୁଙ୍କୁ କ୍ଷମା ମାଗୁ, କହିଦେଉ, ପ୍ରଭୁ ମୋର ଅବହେଳା କ୍ଷମା କର, ଆଉ ମୁଁ ଯେପରି ତୁମରି ପାଇଁ ବିଶ୍ୱସ୍ତ ହେଇପାରିବି, ତୁମରି ବିଷୟକୁ ମୁଁ ତୁମରି ପାଇଁ ବ୍ୟବହାର କରିପାରିବି, ଏଥିରେ ମତେ ସାହାଯ୍ୟ କର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସନ୍ଧ୍ୟାରେ ଏ ବିଷୟକୁ ଆମମାନେ ଧ୍ୟାନ କରୁ କରୁ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ମୁଁ ଆଜି ସଂକ୍ଷିପ୍ତରେ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବାକୁ ଯିବି, କାରଣ ବର୍ତ୍ତମାନ ଆମକୁ ଅନ୍ୟ କାର୍ଯ୍ୟକ୍ରମରେ ଟିକେ ବାହାରକୁ ଯିବାକୁ ପଡିବ 8ଟା ବେଳେ। ତେଣୁ କାର୍ଯ୍ୟକ୍ରମକୁ ଆଜି ଆମେ ଏଠି ସଂକ୍ଷିପ୍ତରେ ସମାପ୍ତ କରୁଅଛୁ। ୟୁଟ୍ୟୁବର ପ୍ରସାରଣ ସମାପ୍ତ ହେଲା ପରେ ମୁଁ ଆପଣମାନଙ୍କ ସହିତ କିଛି ବିଷୟରେ ଆଲୋଚନା କରିବି। ତେଣୁ ଆପଣମାନେ ଲିଭ୍ ହେବେ ନାହିଁ, ଦୟାକରି ଯୋଉମାନେ ଜୁମ୍ରେ ଅଛନ୍ତି କିଛି ସମୟ ଅପେକ୍ଷା କରିବେ। ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମ ଜୀବନକୁ ସମର୍ପଣ କରିବା। ଏ ଜୀବନ ପ୍ରଭୁଙ୍କର ଦାନ ଅଟେ, ଈଶ୍ୱରଙ୍କର ଦାନ ଅଟେ। ଆମେ ଈଶ୍ୱରଙ୍କ ପାଇଁ ବ୍ୟବହୃତ ହଉ, ଆମମାନଙ୍କ ଜୀବନ ପ୍ରଭୁଙ୍କ ପାଇଁ ବ୍ୟବହୃତ ହେଉ, ଆଉ ଆମମାନେ ଏଇ ଜଗତରେ ବିଶ୍ୱସ୍ତ ଜୀବନ ଯାପନ କରୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା।